ବଦଳିଯିବ ବାଦାମବାଡ଼ି ବସ୍ଷ୍ଟାଣ୍ଡର ପରିଚୟ। ଆଜି ଉଦ୍ଘାଟିତ ହେବ କଟକ ନେତାଜୀ ବସ୍ ଟର୍ମିନାଲ। ପୁରୀକୁ ଗଡ଼ିବ ପ୍ରଥମ ବସ୍। ସେପଟେ କଟକରେ 10ଟି ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ରାଜ୍ୟ ପୂର୍ତ୍ତ ଓ ଆରଟି ବିଭାଗ ଅଧୀନରେ ଥିବା ସବୁ ଟୋଲଗେଟ୍ ହେବ ଉଚ୍ଛେଦ। ଗ୍ରାମାଞ୍ଚଳ ପରିବହନ ଯୋଜନା ଲକ୍ଷ୍ମୀକୁ ଅନୁମୋଦନ। ଧାନ ଚାଉଳ ସଂଗ୍ରହ ସମେତ 19ଟି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ପଦାରେ ପଡ଼ିଲା ବିଜେଡିର ଗୋଷ୍ଠୀ କନ୍ଦଳ। ଆଠଗଡ଼ରେ ମନ୍ତ୍ରୀଙ୍କ ଉପସ୍ଥିତିରେ ପିଟାପିଟି ହେଲେ ବିଜେଡିର ଦୁଇ ଗୋଷ୍ଠୀ। ଗଣ୍ଡଗୋଳ ଦେଖି ମଞ୍ଚରୁ ଓହ୍ଲାଇ ଆସିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବାବୁରାଜ ବିରୋଧରେ ଲୋୟର ପିଏମ୍ଜିରେ ଏକାଠି ହେଲେ ସାରା ରାଜ୍ୟର ସରପଞ୍ଚ। କହିଲେ, ପୂର୍ବରୁ ରାଜ୍ୟରେ ଚାଲୁଥିଲା, ଏବେ ଗାଁ ଗାଁକୁ ଛୁଇଁଲାଣି ବାବୁଗିରି। ତୁରନ୍ତ ବନ୍ଦ ହେଉ ବାବୁରାଜ, ନଚେତ୍ ସପ୍ତାହେ ପରେ ସାମୂହିକ ଇସ୍ତଫା ଦେବାକୁ ଚେତାବନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ବିଶ୍ୱର ଲୋକପ୍ରିୟ ନେତା। ଗ୍ଲୋବାଲ ଲିଡର ଆପ୍ରୁଭାଲ ସର୍ଭେ ରିପୋର୍ଟରେ ମୋଦିଙ୍କୁ 76% ରେଟିଂ। ତାଲିକାର ଦ୍ୱିତୀୟରେ ସୁଇଜରଲ୍ୟାଣ୍ଡ ରାଷ୍ଟ୍ରପତି ଆଲେନ୍ ବର୍ସେଟ୍। 40% ରେଟିଂ ସହ ଆମେରିକା ରାଷ୍ଟ୍ରପତି ସପ୍ତମ। କେରଳରେ ଜାରି ରହିଛି ନିପା ଆତଙ୍କ। ଆଉ ଜଣଙ୍କର ମୃତ୍ୟୁ ପରେ କୋଝିକୋଡ ଜିଲ୍ଲାରେ ଆତଙ୍କ। ଘଟଣାସ୍ଥଳରେ କେନ୍ଦ୍ରୀୟ ଟିମ୍ କରୁଛି ଅନୁଧ୍ୟାନ। ସ୍କୁଲ ଓ କାର୍ଯ୍ୟାଳୟ ବନ୍ଦ। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଲେଣି 950ରୁ ଅଧିକ। ଏବଂ ଏସିଆ କପ୍ରେ ବାଂଲାଦେଶ ଠାରୁ ହାରିଲା ଭାରତ। ସୁପର ଫୋର୍ର ଶେଷ ମ୍ୟାଚ୍ରେ ଗିଲ୍ଙ୍କ ଶତକ ବେକାର। ସାନ୍ତ୍ୱନାମୂଳକ ବିଜୟ ସହ ବାଂଲାଦେଶର ଏସିଆ କପ୍ ଅଭିଯାନ ଶେଷ। ଆସନ୍ତାକାଲି ଫାଇନାଲରେ ଶ୍ରୀଲଙ୍କାକୁ ଭେଟିବ ଟିମ୍ ଇଣ୍ଡିଆ।